ସ୍କୁଲକୁ ଫେରିବେ ଶିକ୍ଷକ। 4 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ। ସରକାରଙ୍କ ଆଲୋଚନା ପରେ ନିଷ୍ପତ୍ତି। 20 ତାରିଖ ପରେ କୌଣସି ଘୋଷଣା ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ସ୍କ୍ରାପ୍ କରିଥିବା ମାଲିକଙ୍କୁ ନୂଆ ଗାଡ଼ି କିଣିବାକୁ ମିଳିବ ପ୍ରୋତ୍ସାହନ। ବାୟୁ ପ୍ରଦୂଷଣ ରୋକିବା ଲକ୍ଷ୍ୟ। ଅସନ୍ତୋଷ ପ୍ରକାଶ କଲେ ଗାଡ଼ି ମାଲିକ ସଂଘ। ପାଖଉଛି ପଦ୍ମପୁର ଉପନିର୍ବାଚନ, କମ୍ପୁଛି ପ୍ରଚାର ମଇଦାନ। ଦ୍ୱିତୀୟ ଦିନରେ ବି ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ମାଛ ତେଲରେ ମାଛ ଭାଜି ବାବା ନେଉଛନ୍ତି ରାଜ୍ୟ ସରକାର। ସେପଟେ ପ୍ରେସମିଟ୍ କରି ଜବାବ ରଖିଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପ୍ରଥମେ ନିଜ ଭୁଲ ଦେଖୁ ବିଜେପି। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5 ଦିନିଆ ମେଗା ବିଜନେସ୍ ସମିଟ୍ରେ ଯୋଗଦେବେ ଦେଶ ବିଦେଶର ପ୍ରମୁଖ ଶିଳ୍ପପତି। ଏଥର ରେକର୍ଡ ପରିମାଣର ପୁଞ୍ଜିନିବେଶ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଅର୍ଚ୍ଚନା ନାଗକୁ ମିଳିଲାନି ବେଲ୍। ନୟାପଲ୍ଲୀ ଥାନାରେ ଦାୟର ହୋଇଥିବା ମାମଲାରେ ଜାମିନ ଆବେଦନକୁ ଖାରଜ କଲେ କୋର୍ଟ। ସେପଟେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅର୍ଚ୍ଚନା। ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ଇଡି। ସମ୍ବଲପୁରରେ ଆନ୍ଦୋଳନରତ ଓକିଲ ପୁଲିସ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜିଦ୍ରେ ଅଟଳ ଆଇନଜୀବୀ। ଆନ୍ଦୋଳନ ହଟାଇବାକୁ ପୁଲିସର ଉଦ୍ୟମ ବେଳେ କଚେରୀ ଛକରେ ଧସ୍ତାଧସ୍ତି। ଆନ୍ଦୋଳନକୁ ସମର୍ଥନ କଲେ ଜୟନାରାୟଣ ମିଶ୍ର। 4 ଦିନର ଆନ୍ଦୋଳନ ପରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମୟ ଅନୁସାରେ 20 ତାରିଖ ମଧ୍ୟରେ ନିଷ୍ପତ୍ତି ନିଆ ନ ଗଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଧମକ ଦେଇଛି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ। ଏନେଇ ଗତକାଲି ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ମଧ୍ୟରେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଆଜି ପୁଣି ବୈଠକ ହୋଇଥିଲା ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏହି କମିଟି ଆସନ୍ତା 16 ତାରିଖରୁ 20 ତାରିଖ ମଧ୍ୟରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବ। 4 ଦିନ ଧରି ଆନ୍ଦୋଳନ ଯୋଗୁଁ ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଆଲୋଚନା କରାଯିବା ନେଇ କମିଟି ଗଠନ କରାଯିବ ବୋଲି କୁହାଗଲା ଏବଂ ଏହାପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ଚେତାବନୀ ବି ରହିଛି ଯେ ଯଦି ଆଲୋଚନା ସଠିକ ଭାବରେ ନ ହୁଏ, ନିଷ୍କର୍ଷ ନ ବାହାରେ, ତାହେଲେ ପୁଣି ଆନ୍ଦୋଳନ ହେବ, ପୁଣି ରାଜଧାନୀରେ ଗର୍ଜିବେ ଶିକ୍ଷକ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁଭଳି ଭାବେ 4 ଦିନ ହେଲାଣି ରାଜଧାନୀ ପୁରା ଠପ୍ ହୋଇଯାଇଥିଲା ଏବଂ ବିଧାନସଭା କଥା ଯଦି ଦେଖିବା, ବିଧାନସଭାରେ ମଧ୍ୟ ଶିକ୍ଷକ ପ୍ରସଙ୍ଗ ନେଇ ବିଧାନସଭା ମଧ୍ୟ ଚାଲିପାରି ନଥିଲା। ତେବେ ଏଇ ପ୍ରସଙ୍ଗ ଏବଂ ଦୁଇ ଦୁଇ ଥର ବୈଠକ ମଧ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥିଲା ଏବଂ ଆଜିର ଯୋଉ ବୈଠକ ରହିଥିଲା, ତୃତୀୟ ବୈଠକ ଗୋଟେ ରକମ ସଫଳ ହେଲା ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ସରକାର ବାରମ୍ବାର ଯୋଉ ଗଲା ଦୁଇଟି ବୈଠକରେ ସରକାର ସମୟ ମାଗିଥିଲେ, ଯଦିଓ ଶିକ୍ଷକ ସଂଘ ସମୟ ଦେବାକୁ ଅରାଜି ଥିଲେ, କିନ୍ତୁ ଆଜିର ଯୋଉ ବୈଠକ ରହିଥିଲା, ତୃତୀୟ ବୈଠକ ରହିଥିଲା, ସେଥିରେ ମୁଖ୍ୟ ଶାସନ ସଚିବ ଏକ କମିଟି ଗଠନ କରିବେ ଏବଂ କମିଟି ଗଠନ କରି ଡିସେମ୍ବର 16 ତାରିଖରୁ 20 ତାରିଖ ମଧ୍ୟରେ ଏକ ଏଇ କମିଟି ନିଷ୍ପତ୍ତି ନେବ ଏବଂ ଏହି କମିଟିର ଅଧ୍ୟକ୍ଷତା କରିବେ ନିଜେ ମୁଖ୍ୟ ଶାସନ ସଚିବ ଏବଂ ଏହି କମିଟିରେ ରହିବେ ଅର୍ଥ ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ଏବଂ ଦେଖିବାକୁ ଗଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବ। ତ ନିଶ୍ଚିତ ରୂପେ ଏଇ କମିଟି ବୈଠକ ରହିବ ଏବଂ 16 ତାରିଖରୁ 20 ତାରିଖ ମଧ୍ୟରେ ଏକ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ନିଆଯାଇ ଶିକ୍ଷକମାନଙ୍କୁ ଜଣାଯିବ ଏବଂ ଏହା ନିଷ୍ପତ୍ତି ଶିକ୍ଷକମାନଙ୍କ ସପକ୍ଷରେ ଯିବ ଏବଂ ଏଥିପାଇଁ ସରକାର ଶିକ୍ଷକମାନଙ୍କୁ କହିଛନ୍ତି ଏବଂ ସେମାନଙ୍କର ଯୋଉ ଆସ୍ଥା ରହିଛି, ଆସ୍ଥା ଜିଣିବାକୁ ସକ୍ଷମ ହୋଇଛନ୍ତି। ସେଇ କାରଣରୁ ଏକ ଷ୍ଟିଅରିଂ କମିଟି ରହିଥିଲା। ଶିକ୍ଷକମାନଙ୍କର ସଭାପତି ମାନେ ତିନି ସଭାପତି ରହିଥିଲେ। ତିନି ସଭାପତି ଷ୍ଟିଅରିଂ କମିଟିରେ ଏଇ କଥା ରଖିଥିଲେ ଏବଂ ଷ୍ଟିଅରିଂ କମିଟିରେ
ଦେବାଶିଷ, କଥା ହେଉଛି ଯେ ବାରମ୍ବାର ଆଲୋଚନା କରାଯାଇଛି ଏବଂ ଏଥିରୁ କୌଣସି ନିଷ୍କର୍ଷ ଯଦିଓ ବାହାରି ପାରେ ନାହିଁ, ଆଜିର ବୈଠକ ପରେ ଯେଉଁ କମିଟି ଗଠନ କରିବା କଥା କୁହାଗଲା, ଯାହାକି 16ରୁ 20 ତାରିଖ ଭିତରେ ଆଲୋଚନା କରାଯିବ, କମିଟି ସହିତ ଆଲୋଚନା କରିବେ ଶିକ୍ଷକ ସଂଘମାନେ, ଆଲୋଚନା ହେବ, କିନ୍ତୁ ଏସବୁ ଭିତରେ ନଜର ରହିବ ଯେ 20 ତାରିଖ ପରେ ଶିକ୍ଷକମାନଙ୍କର କ'ଣ ଦାବି ରହୁଛି ବା ସେମାନେ ସେ ବୈଠକରୁ ଯଦି କୌଣସି ନିଷ୍କର୍ଷ ବାହାରି ପାରୁଛି, ସେଥିରେ ସନ୍ତୁଷ୍ଟ ହେଉଛନ୍ତି ନା ପୁଣି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ। 4 ଦିନର ଆନ୍ଦୋଳନ ପରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମୟ ଅନୁସାରେ 20 ତାରିଖ ମଧ୍ୟରେ ନିଷ୍ପତ୍ତି ନିଆ ନ ଗଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଧମକ ଦେଇଛି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ। ତେବେ ଆଜିର ବୈଠକରେ କମିଟି ଗଠନ ହେବା ନେଇ କୁହାଗଲା ଏବଂ ଏହି କମିଟି ଆସନ୍ତା 16ରୁ 20 ତାରିଖ ଭିତରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବେ।
ଆମ ସଂଘ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଛି ଏବଂ ଏହା ଏକ ପ୍ରକ୍ରିୟା, କାରଣ ଏଥିରେ ବିଭିନ୍ନ ଫାଇନାନ୍ସ ପ୍ରୋଭିଜନ୍ ଅଛି ଏବଂ ସର୍ଭିସ୍ କଣ୍ଡିସନ୍ ପ୍ରୋଭିଜନ୍ ଅଛି। ତେଣୁ ଜିଏ ଆଉ ପିଜି ଡିପାର୍ଟମେଣ୍ଟର ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିଛି ଏବଂ ଆମର ମୁଖ୍ୟ ଶାସନ ସଚିବଙ୍କ ଉପରେ ଭରସା ଅଛି, ସେ ନିଶ୍ଚିତ ଭାବରେ ଆମର ସମସ୍ୟା ସମାଧାନ କରିବେ। ଏଣୁ ଆଜି ସଂଘ ସର୍ବସମ୍ମତି କ୍ରମେ ଷ୍ଟିଅରିଂ କମିଟିରେ ପାସ୍ କଲା ଯେ ଆନ୍ଦୋଳନ ସ୍ଥଗିତ ରହିବ ଏବଂ 16ରୁ 20 ତାରିଖ ଯାଏ ଆମେ ଡିପାର୍ଟମେଣ୍ଟରେ ଫଲୋଅପ୍ କରିବୁ। କମିଶନର ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କିଛି ଆମକୁ ଅଧିକା ଡକୁମେଣ୍ଟ ଦରକାର ଆମ ଦାବି ଉପରେ, ଆମେ ମଧ୍ୟ ନେଇ ତାଙ୍କୁ ଯୋଗାଇ ଦେବୁ। ସେମାନେ ମଧ୍ୟ ଆମ ନାଁକୁ ଲେଖିକି ରଖିଛନ୍ତି ଏବଂ କଲ୍ କରିବେ ବୋଲି କହିଛନ୍ତି। ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ 16ରୁ 20 ତାରିଖ ଭିତରେ ୱାଚ୍ କରିବୁ, ସମସ୍ତେ ଡିପାର୍ଟମେଣ୍ଟକୁ ଯିବୁ, ଫଲୋଅପ୍ କରିବୁ ଆମର କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ ପୁନର୍ବାର ଆମେ 21 ତାରିଖ ଦିନ ଏଠାରେ ବୈଠକ କରିବୁ। ଆମର ଭୁବନେଶ୍ୱରରେ ବୈଠକ ହେବ ଷ୍ଟିଅରିଂ କମିଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆପଣମାନଙ୍କୁ ଜଣାଇ ଦିଆଯିବ।
ଆମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘରେ ଗୋଟେ 64 ଜଣିଆ ଟୋଟାଲ ସମସ୍ତ ଜିଲ୍ଲାର 64 ଜଣିଆ ଟିମ୍କୁ ନେଇକରି ଗୋଟେ ଆମର ଷ୍ଟିୟରିଂ କମିଟି ହେଇଥିଲା ଏବଂ ତା ଦେହରେ ମଧ୍ୟ ଆମର 75%ର ମତକୁ ନେଇକରି ଆମର ଷ୍ଟିୟରିଂ କମିଟିଟା ମାନେ ଆମେ ଆଜିର ଏଇ ଯେଉଁ ଧାରଣାକୁ ସ୍ଥଗିତ କିଛି ସମୟ ପାଇଁ, ଯେଉଁଟାକି ଆମର 20 ତାରିଖ ସମୟ ଦେଇଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଆମେ ସ୍ଥଗିତ ରଖିବାକୁ ବାଧ୍ୟ ହେଇଥିଲୁ।
ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ପଲିସି 2022କୁ ମଞ୍ଜୁରୀ ମିଳିବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ହେଲେ 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଗାଡ଼ି ଯେଉଁଗୁଡ଼ିକ ପୁନଃ ପଞ୍ଜୀକୃତ ହୋଇନାହିଁ କିମ୍ବା ଫିଟନେସ୍ ନାହିଁ, ସେଗୁଡ଼ିକ ରାସ୍ତାରେ ଚାଲିପାରିବନି। ସରକାରୀ ସଂସ୍ଥା ମାଲିକାନାରେ ଥିବା 15 ବର୍ଷ କିମ୍ବା ତାଠାରୁ ଅଧିକ ସମସ୍ତ ପୁରୁଣା ଗାଡ଼ି ରାସ୍ତାରେ ଆଉ ଗଡ଼ିପାରିବନି। ସ୍କ୍ରାପିଂ ହୋଇଥିବା ଗାଡ଼ିର ମାଲିକ ନୂଆ ଗାଡ଼ି କିଣିଲେ ସେମାନଙ୍କୁ ମୋଟରଯାନ ଟିକସରେ ରିହାତି ଦିଆଯିବ। ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ପଲିସି 2022କୁ ମଞ୍ଜୁରୀ। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ବଢୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପୁରୁଣା ଗାଡ଼ିଗୁଡ଼ିକ ବାୟୁ ପ୍ରଦୂଷଣର ପ୍ରମୁଖ କାରଣ ହୋଇଥିବାରୁ ଏହି ଗାଡ଼ିକୁ କମାଇବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
କେବଳ ସେ 15 ବର୍ଷର ଗାଡ଼ିକୁ ଡମ୍ପିଂ ୟାର୍ଡ଼କୁ ପଠାଇବା ପାଇଁ ନିର୍ଦ୍ଦେଶ ରଖିନାହାନ୍ତି, ସେଥିରେ ପ୍ରୋତ୍ସାହନ ରଖିଛନ୍ତି ମଧ୍ୟ। ଯେଉଁମାନେ ଏ ସାର୍ଟିଫିକେଟ୍ ସହ ସେମାନଙ୍କ ଗାଡ଼ିକୁ ସେମାନେ ଡମ୍ପିଂ ୟାର୍ଡ଼କୁ ନେଇଛନ୍ତି ଏବଂ ସେମାନେ ନୂଆ ଗାଡ଼ି କିଣିଲା ବେଳେ ସେମାନେ ମଧ୍ୟ କିଛି ରିବେଟ୍ ପାଇବେ।
ନଜର ପକାନ୍ତୁ କେଉଁ ଗାଡ଼ିକୁ କରାଯିବ ସ୍କ୍ରାପିଂ। 15 ବର୍ଷ କିମ୍ବା ତାଠୁ ଅଧିକ ପୁରୁଣା ଗାଡ଼ି ଯେଉଁଗୁଡ଼ିକ ପୁନଃ ପଞ୍ଜୀକୃତ ହୋଇନାହିଁ, ଫିଟନେସ୍ ପ୍ରମାଣପତ୍ର ନାହିଁ କିମ୍ବା ରାସ୍ତାରେ ଚାଲୁନାହିଁ। ସରକାରୀ ସଂସ୍ଥା ମାଲିକାନାରେ ଥିବା 15 ବର୍ଷ କିମ୍ବା ତାଠାରୁ ଅଧିକ ସମସ୍ତ ପୁରୁଣା ଗାଡ଼ି। କ'ଣ ମିଳିବ ସୁବିଧା? ସ୍କ୍ରାପିଂ ହୋଇଥିବା ଗାଡ଼ିର ମାଲିକ ନୂଆ ଗାଡ଼ି କିଣିଲେ ସେମାନଙ୍କୁ ମୋଟର ଯାନ ଟିକସରେ ରିହାତି ଦିଆଯିବ। ସ୍କ୍ରାପିଂ ସମୟରେ ପୁରୁଣା ଗାଡ଼ି ପାଇଁ ଗାଡ଼ି ମୂଲ୍ୟର 6% ଟଙ୍କା ଦେବ ସ୍କ୍ରାପିଂ କେନ୍ଦ୍ର। ଗାଡ଼ି ସ୍କ୍ରାପିଂ କେନ୍ଦ୍ରକୁ ଶିଳ୍ପର ମାନ୍ୟତା ମିଳିବ। ସ୍କ୍ରାପିଂ କେନ୍ଦ୍ର ସ୍ଥାପନ କରିବାକୁ ଚାହୁଁଥିବା ବ୍ୟକ୍ତି କିମ୍ବା କମ୍ପାନୀକୁ ରିହାତି ଦରରେ ଜମି ପ୍ରଦାନ କରାଯିବ। ଶିଳ୍ପନୀତି ଅନୁସାରେ ଅନ୍ୟ ସୁବିଧା ଯୋଗାଇ ଦିଆଯିବ।
ଗାଡ଼ି ତ ବର୍ତ୍ତମାନ ଓକେ ଅଛି। ଯଦି ଆଉ 5 ବର୍ଷ ପରେ ଭଲ ଥିବ, ତଥାପି ବି ସରକାରଙ୍କ ନିୟମ ମାନିକି ଗାଡ଼ିକି ଇଏ କରିବେ।
ତ ଭଲ ନୁହଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ।
ସରକାର ନିୟମ ମାନିବାକୁ ପଡ଼ିବ।
ନିୟମ ମାନିବାକୁ ପଡ଼ିବ।
ରାଜ୍ୟରେ ଗଡୁଥିବା ପ୍ରାୟ 60ରୁ 70% ବାଣିଜ୍ୟିକ ଗାଡ଼ି ପୁରୁଣା। ଏହି ନିୟମ ଲାଗୁ ହେଲେ ଅନେକ ଗାଡ଼ି ଉପରେ କଟକଣା ଲାଗିବ। ତେଣୁ ବାଣିଜ୍ୟିକ ଗାଡ଼ି ମାଲିକ ଏହି ପଲିସିକୁ ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ, ରାସ୍ତାରୁ ଉଭାନ ହୋଇଯିବ ହଜାର ହଜାର ଗାଡ଼ି। ଗାଡ଼ି ମାଲିକମାନେ ବ୍ୟବସାୟ ହରାଇବେ। ହଜାର ହଜାର ଡ୍ରାଇଭର, ହେଲ୍ପର, ଅନ୍ୟ କର୍ମଚାରୀ ବେକାର ହୋଇଯିବେ। ଗ୍ୟାରେଜ ଓ ଗାଡ଼ି ଯନ୍ତ୍ରାଂଶ ବିକ୍ରି ପ୍ରଭାବିତ ହେବ।
ମାଲିକମାନେ ବର୍ତ୍ତମାନ ପରିସ୍ଥିତିରେ ନାହାନ୍ତି ଯେ ସେ ଗାଡ଼ିକୁ ବର୍ତ୍ତମାନ ରିପ୍ଲେସ୍ କରିକି ନୂଆ ଗାଡ଼ି ଆଣିବା ପାଇଁ, କାରଣ ତାଙ୍କ ପାଖରେ ଏତେ ପଇସା ନାହିଁ ଯେ କରିଦେବ। ତେଣୁ ମୋ ମତରେ ସରକାର ଯେଉଁଟା ପ୍ରାଇଭେଟ୍ ଗାଡ଼ି ଅଛି, ଅନ୍ୟ ଗାଡ଼ି ଅଛି, ତା ଉପରେ ସେ ଦୁଇ ଚକିଆ ଯାନ, ପେଟ୍ରୋଲ ଗାଡ଼ି, ତା ଉପରେ ସ୍କ୍ରାପିଂ ପଲିସି ଲଗାଉ। Bus, particularly commercial vehicle bus ଉପରେ ଏଟା ଲଗା ନଯାଉ।
ୟା ପାଇଁ କିଛି ସମୟ ଦିଆଯାଉ, 15 ବର୍ଷ ଜାଗାରେ 20 ବର୍ଷ କରାଯାଉ।
ଲକ୍ଷ ଲକ୍ଷ ଲୋକ ବେକାରୀ ହେବେ, କାରଣ ଯେହେତୁ ଏଥିରେ ଡ୍ରାଇଭର ଥିଲେ, ହେଲ୍ପର ଥିଲେ, ଗ୍ୟାରେଜ ବାଲା ଥିଲେ, ତାମାନେ ଢାବାରୁ ଆରମ୍ଭ କରି ବହୁତ ଲୋକ ଟ୍ରାନ୍ସପୋର୍ଟିଂ ଦ୍ୱାରା ବହୁତ ଲୋକ ନିୟୋଜିତ ରୁହନ୍ତି। ଆପଣ ଟାୟାର ବାଲା ଦେଖିବେ, ରାସ୍ତା କଡ଼ରେ ଢାବା, ଅନ୍ୟାଦି ପାର୍ଟସ ଦୋକାନ ବହୁତ। ମାନେ ଓଡ଼ିଶାରେ ପାଖାପାଖି ଏଇ ଯେଉଁ ଆଇରନ୍, ବିଶେଷ କରି ଏଟାକୁ ବହୁତ ଇଫେକ୍ଟ ପକାଇବ ଆଇରନ୍ ବେଲ୍ଟକୁ।
ଗାଡ଼ି ଆଜିକାଲି ମାଲିକ କ'ଣ, ଯେଉଁ ଲୋକ ବି ଗାଡ଼ି ଦେଉଛନ୍ତି ମାଲିକ ଯେଉଁ ସେ ଗାଡ଼ି ଗୋଟେ ଆମ୍ବାସିଡ଼ର ଆଣୁଛନ୍ତି ଆଜ୍ଞା, ଆମେ ଆଣୁଛୁ 20-25 ହଜାର ଟଙ୍କାରେ ବି ଆଣୁଛୁ। ଆମେ କାଟି କୁଟି ବିକି ବାକି ଗଲାବେଳକୁ 1000, 1200, 1500 ଟଙ୍କା ବଞ୍ଚୁଛି।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାର ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ପଦ୍ମପୁର ନିର୍ବାଚନୀ ସଭାରୁ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଯେଉଁସବୁ ପ୍ରସଙ୍ଗ ଉଠାଇଥିଲେ, ସେସବୁ ପ୍ରସଙ୍ଗ ଉଠାଇବା ସହିତ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ଅଳ୍ପ କିଛି ଦେଇ ବାଃ ବାଃ ନେଉଛନ୍ତି ରାଜ୍ୟ ସରକାର। ମାଛ ତେଲରେ ମାଛ ଭାଜିବା ଚାଲାକ ଲୋକଙ୍କ କାମ। ସେହିପରି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବୟାନକୁ ଖଣ୍ଡନ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ଦ୍ୱିତୀୟ ଦିନରେ ବି ବର୍ଷିଲେ ଧର୍ମେନ୍ଦ୍ର।
ଆଗାମୀ 5 ତାରିଖରେ କୁନା ପୁରୋହିତକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଆପଣ ଆଶୀର୍ବାଦ କରିବେ।
ନିର୍ବାଚନୀ ସଭାରୁ ନବୀନଙ୍କୁ ନିଶାନା।
ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। 22 ବର୍ଷ ହେଲା ଶାସନରେ ଅଛନ୍ତି। ମୋଦି ଟଙ୍କା ଦେଲା ପରେ ବି ଆପଣଙ୍କ ପାଖରେ ବ୍ୟବସ୍ଥା ନାହିଁ ମା ମାନଙ୍କୁ ପାଣି ଦେବା ପାଇଁ।
ପ୍ରଚାରର ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ପଦ୍ମପୁର ନିର୍ବାଚନୀ ସଭାରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ, ସେ ସବୁ ପ୍ରସଙ୍ଗ ଉଠାଇବା ସହ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ମଙ୍ଗଳବାର ମିଶନ ଶକ୍ତି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଦେବାକୁ କଟାକ୍ଷ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ଅଳ୍ପ କିଛି ଦେଇ ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ମାଛ ତେଲରେ ମାଛ ଭାଜିବା ଚାଲାକ ଲୋକଙ୍କ କାମ। ସେହିପରି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ବିଜେଡି ନେତା ହିସାବରେ ନୁହେଁ, ମୁଖ୍ୟମନ୍ତ୍ରୀ ଭାବରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରନ୍ତୁ ନବୀନ। ବିଧାୟିକା କୁସୁମ ଟେଟେଙ୍କ ବିରୋଧରେ ମାମଲାକୁ ନେଇ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନାଗଫାଶରେ ଥିବା ନେତା ଏଠି ପଞ୍ଚାୟତରେ ପ୍ରଚାର କରୁଛନ୍ତି। ଚିଟଫଣ୍ଡରେ ସମ୍ପୃକ୍ତ ଥିବା ନେତା ଏଠି ଅଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ଲୋକଙ୍କ ବିରୋଧରେ ମାମଲା ହେଉଛି।
ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା। ମୋଦି ଦେଲେ ସୁଦ ହାରର 7 ଭାଗ ପଇସା, ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। ଭାବେ ନୁହେଁ, ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇକି ଯିବେ, ଘୋଷଣା କରିବେ ଯେ ମୁଁ ପଦ୍ମପୁରକୁ ଜିଲ୍ଲା କରିବି। ହତ୍ୟାକାରୀ ମନ୍ତ୍ରୀମାନେ ପଦ୍ମପୁରରେ ବୁଲୁଛନ୍ତି, ଡେରା ପକେଇଛନ୍ତି, ପ୍ରଚାର କରୁଛନ୍ତି। କୁସୁମ ଟେଟେଙ୍କର ତ ସେଭଳିଆ କିଛି ଅଭିଯୋଗ ଆମେ ଶୁଣିନଥିଲୁ।
କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ, ବିଜେଡିର ଜବାବ। କେନ୍ଦ୍ରମନ୍ତ୍ରୀଙ୍କ କଥା ସତ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବୟାନକୁ ଖଣ୍ଡନ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରେସମିଟ୍ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରୁଛି ବିଜେପି। ଓଡ଼ିଶା ତୁଳନାରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା ଭଳି ବିଜେପି ଶାସିତ ରାଜ୍ୟରେ ନାରୀ ନିର୍ଯାତନା ମାମଲା ଅଧିକ। ତେଣୁ କେନ୍ଦ୍ରମନ୍ତ୍ରୀ ଯାହା ନିର୍ବାଚନୀ ସଭାରେ କହୁଛନ୍ତି ତାହା କେତେ ଠିକ୍, ଏବେ ବିଚାର କରିବାର ସମୟ ଆସିଛି।
ଆମ ଉପରେ ବହୁତ ଅଭିଯୋଗ ଅଣାଯାଉଛି, ସେ ଅଭିଯୋଗରେ ତଥ୍ୟ ନାହିଁ। ମୁଁ ଯେଉଁ କଥା କହୁଛି ତଥ୍ୟ ଭିତ୍ତିକ କଥା। ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ରାଜ୍ୟମାନଙ୍କରେ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ଉପରେ ହେଉଥିବା ଅପରାଧର ସଂଖ୍ୟା ଯଥେଷ୍ଟ ଯଥେଷ୍ଟ ଅଧିକ। ସତ୍ୟ କୁହ, ସତ୍ୟକୁ ବିକୃତ କର ନାହିଁ। ଏତେ ମିଛ ଯଦି କହିବ, ଶେଷ ମିଛ ବି ଲଜ୍ଜିତ ହେବ। ଅତ୍ୟଧିକ ମିଛ କହିଲେ ମିଛକୁ ବି ଲାଜ ଲାଗିବ। ତେଣୁ ଦୟାକରି ସତ୍ୟର ଅପଳାପ କରା ନଯାଉ।
ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପାଇକମାଳ ବ୍ଲକର ବିଭିନ୍ନ ସ୍ଥାନରେ ପଦଯାତ୍ରା କରିବା ସହ ମହିଳା ସମାବେଶ କରି ଭୋଟ ମାଗିଛନ୍ତି।
ସମାବେଶରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିବା ଦେଖିବା ପାଇଁ ମିଳିଛି। ମନ୍ତ୍ରୀ ରୀତା ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ, ଶ୍ରୀମୟୀ ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରଚାରରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଅବହେଳାକୁ ପ୍ରସଙ୍ଗ କରି ଭୋଟ ମାଗିଛନ୍ତି।
ପୁରା ଓଡ଼ିଶାବାସୀ ଜାଣିଛି, ପୁରା ମୋର ମା ମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ତାଙ୍କର ଅବଦାନ କ'ଣ। ଆଜି ଦେଖିବେ ଆପଣ Biju Express Road, cancer hospital, 10 ଲକ୍ଷ ଟଙ୍କାରେ ବିଜୁ ଏକ୍ସପ୍ରେସ ଆମର କାର୍ଡ, ATM card ଭଳି ଯାଇକି ଚିକିତ୍ସା ପାଉଛନ୍ତି। ଆଚାର୍ଯ୍ୟ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଉଛି। ଆପଣ 2024 ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହେବ। ଏସବୁ ଏତେ ଉନ୍ନତିର ପଥ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି।
କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ଓ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଉଭୟ ବିଜେଡି ଓ ବିଜେପି ପଦ୍ମପୁର ପାଇଁ କିଛି କରିନଥିବା ଅଭିଯୋଗ କରିବା ସହ ତାଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଏପରିକି ବିଧାୟକ ପ୍ରାର୍ଥୀ ଭାବରେ ଏହା ତାଙ୍କର ଶେଷ ଲଢ଼େଇ ବୋଲି ଘୋଷଣା କରିଛନ୍ତି, ଯାହା ବେଶ୍ ଗୁରୁତ୍ୱ ରଖୁଛି। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନ୍ଡିଟିଭିରୁ ଇସ୍ତଫା ଦେଲେ ବରିଷ୍ଠ ସାମ୍ବାଦିକ ଓ ସିନିୟର ଏକ୍ଜିକ୍ୟୁଟିଭ୍ ଏଡିଟର ରବିଶ କୁମାର। ଏନ୍ଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରୟ ଏବଂ ରାଧିକା ରୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବିଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ଦେଇଥିବା ବେଳେ ଏନ୍ଡିଟିଭି ତରଫରୁ ଏହାକୁ ତୁରନ୍ତ ଗ୍ରହଣ କରି ନିଆଯାଇଛି। ଏନ୍ଡିଟିଭି ଗ୍ରୁପ୍ ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି ଯେ ଏନ୍ଡିଟିଭିକୁ ଅଦାନୀ ଅଧିଗ୍ରହଣ କରିବା ପରେ କିଛି ସାମ୍ବାଦିକ କ୍ଷତିଗ୍ରସ୍ତ ହେବେ। ଏହାର ଗୋଟିଏ ବଡ଼ ଉଦାହରଣ ହେଉଛି ରବିଶ କୁମାରଙ୍କ ଇସ୍ତଫା। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସେ ଏନ୍ଡିଟିଭିରେ ଅନେକ ପଦପଦବୀରେ ରହିଥିଲେ। ନିଜର ନିଆରା ସାମ୍ବାଦିକତା ଶୈଳୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସରକାର ବିରୋଧୀ ଅନେକ ଶୋ କରି ସେ ଲୋକଲୋଚନକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ପ୍ରାଇମ୍ ଟାଇମ୍ ଶୋରେ ସିଧା ଟାର୍ଗେଟ କରୁଥିଲେ ରବିଶ କୁମାର। ଏ ଖବର ରବିଶ କୁମାରଙ୍କ ପ୍ରଶଂସକଙ୍କୁ ବେଶ ଦୁଃଖ ଦେଇଛି। ଏନ୍ଡିଟିଭିରୁ ଇସ୍ତଫା ଦେଲେ ବରିଷ୍ଠ ସାମ୍ବାଦିକ ତଥା ସିନିୟର ଏକ୍ଜିକ୍ୟୁଟିଭ୍ ଏଡିଟର ରବିଶ କୁମାର। ଏନ୍ଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରୟ ଏବଂ ରାଧିକା ରୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବିଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ଦେଇଥିବା ବେଳେ ଏନ୍ଡିଟିଭି ତରଫରୁ ଏହାକୁ ଗ୍ରହଣ କରି ନିଆଯାଇଛି। ଗ୍ରୁପ୍ ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି ଯେ ଏନ୍ଡିଟିଭିକୁ ଅଦାନୀ ଅଧିଗ୍ରହଣ କରିବା ପରେ କିଛି ସାମ୍ବାଦିକ କ୍ଷତିଗ୍ରସ୍ତ ହେବେ, ଯାହାର ବଡ଼ ଉଦାହରଣ ହେଉଛି ରବିଶ କୁମାରଙ୍କ ଇସ୍ତଫା। ଏନ୍ଡିଟିଭିର ବୋର୍ଡରେ ସାମିଲ ହେଲେ ନୂଆ ମାଲିକ ଗୌତମ ଅଦାନୀଙ୍କ ବିଶ୍ୱସ୍ତ। ବୋର୍ଡରୁ ଦୁଇ ପ୍ରତିଷ୍ଠାତା ପ୍ରଣୟ ରୟ ଏବଂ ରାଧିକା ରୟ ମଙ୍ଗଳବାର ଇସ୍ତଫା ଦେଇଛନ୍ତି। ଏହାପରେ ତିନି ଜଣ ନୂଆ ସଦସ୍ୟ ସାମିଲ ହୋଇଛନ୍ତି। ତେଣୁ ଏବେ ଏନ୍ଡିଟିଭିର ଖବର ପ୍ରସାରଣ ଶୈଳୀ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା। ସେହିପରି କମ୍ପାନୀର ବିଶ୍ୱସ୍ତ କର୍ମଚାରୀ ତଥା ପ୍ରତିଷ୍ଠିତ ସାମ୍ବାଦିକ ରବିଶ କୁମାର ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ଆହୁରି ଅଧିକ ବଢ଼ିଛି।
ଏନ୍ଡିଟିଭିରେ ଚାଲିବ ଆଦାନୀ ରାଜ। ବୋର୍ଡରୁ ଇସ୍ତଫା ଦେଲେ ପ୍ରଣୟ ରାଧିକା। ବଦଳିବ ଏନ୍ଡିଟିଭିର ଖବର ପ୍ରସାରଣ ଶୈଳୀ। ଗୌତମ ଆଦାନୀ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି। କେନ୍ଦ୍ର ସରକାରଙ୍କ ଅତି ନିକଟତର ବୋଲାଉଥିବା ଆଦାନୀ ଏବେ ଏନ୍ଡିଟିଭିର ମାଲିକ ହେବାକୁ ଯାଉଛନ୍ତି। ସରକାରଙ୍କୁ ସମାଲୋଚନା କରି ସବୁବେଳେ ଚର୍ଚ୍ଚାରେ ଥାଏ ଏନ୍ଡିଟିଭି। ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଘେରି ଲୋକଙ୍କ ଆସ୍ଥା ଭାଜନ ହୋଇଛି ନ୍ୟୁ ଦିଲ୍ଲୀ ଟେଲିଭିଜନ ଲିମିଟେଡ୍। ମୁଖ୍ୟତଃ ବିରୋଧୀଙ୍କ ପାଇଁ ଗୋଟିଏ ମଞ୍ଚ ଥିଲା ଏହି ଚ୍ୟାନେଲ। ଅନ୍ୟପଟେ ମୋଦି ସରକାର ଆଦାନୀ କମ୍ପାନୀକୁ ଅନେକ ଅନୁକମ୍ପା ଦେଖାଉଥିବାର ଅଭିଯୋଗ ରହିଛି। ଏପରି ସ୍ଥିତିରେ ଦୀର୍ଘ ବର୍ଷର ଖବର ପ୍ରସାରଣ ଶୈଳୀ ବଦଳାଇବ କି ଏନ୍ଡିଟିଭି, ତାହା ଏବେ ଚର୍ଚ୍ଚାରେ। କାରଣ ଏହି ପୁରୁଣା ଟିଭି ଚ୍ୟାନେଲର ନୂଆ ମାଲିକ ହେବାକୁ ଯାଉଥିବା ଗୌତମ ଆଦାନୀ ଏକ ଇଂରାଜୀ ଖବରକାଗଜର ସମ୍ମିଳନୀରେ ଯୋଗଦେଇ କହିଥିଲେ, ସରକାରଙ୍କୁ ସମାଲୋଚନା କରିବା ଠିକ୍, କିନ୍ତୁ ସରକାର ଯଦି କୌଣସି ଭଲ କାମ କରୁଛନ୍ତି ତାହେଲେ ତାକୁ ମଧ୍ୟ ଦେଖାଇବାକୁ ସାହସ କରିବା ଦରକାର। ତେଣୁ ଆଦାନୀଙ୍କ କମ୍ପାନୀ ଯେତେବେଳେ ଏନ୍ଡିଟିଭିକୁ ପରିଚାଳନା କରିବେ, ସେତେବେଳେ କ'ଣ ରହିବ ଏହି ପୁରୁଣା ଚ୍ୟାନେଲର ଆଭିମୁଖ୍ୟ? ଏନ୍ଡିଟିଭି ବୋର୍ଡରେ ଆଦାନୀଙ୍କ ବିଶ୍ୱସ୍ତ, କାହାର ରହିଛି କେତେ ଅଂଶଧନ? ଏନ୍ଡିଟିଭି ମାଲିକ ତଥା ପ୍ରତିଷ୍ଠାତା ପ୍ରଣୟ ରୟ ଏବଂ ରାଧିକା ରୟ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଏନ୍ଡିଟିଭି ପକ୍ଷରୁ ଏନେଇ ଅବଗତ କରାଯାଇଛି। ଆଉ ଏହା ମଙ୍ଗଳବାର ଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏବେ ଏହି ବୋର୍ଡରେ ଏଣ୍ଟ୍ରି ମାରିଛନ୍ତି ସୁଦୀପ ଭଟ୍ଟାଚାର୍ଯ୍ୟ, ସଞ୍ଜୟ ପୁଗଲିଆ ଏବଂ ସେନ୍ଥିଲ ସିନିଆ ଚେଙ୍ଗଲଭରାୟଣ। ଏହି ତିନି ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦେଇ ଆଦାନୀ ଗ୍ରୁପ୍ ଏହି ବୋର୍ଡରେ ଏଣ୍ଟ୍ରି ମାରିଛି। ପ୍ରଣୟ ରୟ ଏବଂ ରାଧିକା ରୟ ଇସ୍ତଫା ଦେବାର ଦିନକ ପରେ ଆଦାନୀର ଇକ୍ୱିଟି କ୍ୟାପିଟାଲ 99.5% ଅଂଶଧନ ଭିସିପିଏଲ୍କୁ ଯାଇଛି। ଆଦାନୀ ଗ୍ରୁପର ମିଡିଆ ନେଟୱାର୍କ ହେଉଛି ବିଶ୍ୱ ପ୍ରଧାନ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ ବା ଭିସିପିଏଲ୍। ତେଣୁ ଏବେ ପ୍ରଣୟ ଓ ରାଧିକାଙ୍କ ବିଶ୍ୱସ୍ତ କର୍ମଚାରୀ ଏନ୍ଡିଟିଭି ସହ ଯୋଡ଼ି ହୋଇ ରହିବେ କି ନାହିଁ, ତାହା ଏବେ ମଧ୍ୟ ଆଶଙ୍କାରେ।
ବିଜନେସ୍ ଟୁଡେର ଏକ ରିପୋର୍ଟ ଅନୁସାରେ ଏନ୍ଡିଟିଭିର ପ୍ରମୋଟର ଏବେ ବି ନ୍ୟୁଜ୍ ଚ୍ୟାନେଲ ବୋର୍ଡରୁ ଇସ୍ତଫା ଦେଇନାହାନ୍ତି। ତାଙ୍କର ସେୟାର 32.26% ରହିଛି। ଯାହା ଘୋଷଣା ହେଇଛି ସେ ଅନୁସାରେ ଆର୍ଆର୍ପିଆର୍ ଷ୍ଟକ୍ ଏକ୍ସଚେଞ୍ଜର ଏକ ଫର୍ମ ଫିଲ୍ଅପ୍ରୁ ଏହା ଜଣାପଡ଼ିଛି। Bureau report, Kanak news.